ଭାବ ବିହୋଳ ହେଲେ ନାଗା ବାବା, ଧସେଇ ପଶିଲେ, ଦର୍ଶନ କଲେ। ଯୁଗେ ଯୁଗେ ମହାପ୍ରଭୁ ଭାବଭକ୍ତିରେ ବନ୍ଧା। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଭକ୍ତ ମନର ବ୍ୟାକୁଳତା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଖୋଲିବା ପରେ କୋଭିଡ କଟକଣା ପାଇଁ ବନ୍ଦ ରହିଥିଲା ଶ୍ରୀମନ୍ଦିର। ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁ ଦିନରୁ ଅପେକ୍ଷା କରି ରହିଥିଲେ ଭକ୍ତ। ତେବେ ପ୍ରଥମ ପର୍ଯ୍ୟାୟରେ ଦଇତାପତିଙ୍କ ପରିବାରର ସଦସ୍ୟ ପ୍ରଥମେ ଦର୍ଶନ କରିବେ ବୋଲି ନିର୍ଦ୍ଦେଶ ରହିଥିଲା। ଗତକାଲି କୋଭିଡ ନିୟମକୁ ମାନି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦଇତାପତିଙ୍କ ପରିବାର। କିନ୍ତୁ ଗତକାଲି ସାମ୍ନାକୁ ଆସିଥିଲା ଅଭାବନୀୟ ଚିତ୍ର। ଶ୍ରୀମନ୍ଦିର ଭିତରକୁ ଜନୈକ ନାଗାବାବା ଜଣକ ଧସେଇ ପଶିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଜେଟିବିମାନେ ତାଙ୍କୁ ବାହାରକୁ ତଡ଼ି ଦେଇଥିଲେ ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଆତ୍ମତୃପ୍ତି ଲାଭ କରିଥିବା କହିଛନ୍ତି। ଏହି ନାଗବାବା ଜଣକ ଲଙ୍ଗୁଳି ମଠର ବୈଷ୍ଣବପୁରୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାବା ବୈଷ୍ଣବପୁରୀ ପତିତପାବନଙ୍କୁ ଦର୍ଶନ ଆଳରେ ସିଂହଦ୍ୱାରକୁ ଯାଇଥିଲେ। ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଚାହିଁଥିଲେ ବି ସିଂହଦ୍ୱାରରେ ଜଗିଥିବା ଜେଟିବିମାନେ ତାଙ୍କୁ ପରିଚୟପତ୍ର ମାଗିଥିଲେ। ହେଲେ ଡମ୍ବୁରୁ ବଜାଇ କିଛି ସମୟ ଧରି ପତିତପାବନ ଦର୍ଶନ ପରେ ହଠାତ୍ ବାବା 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଦୌଡ଼ିଥିଲେ। ଜେଟିବିମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ବି ପାରିନଥିଲେ। ସେପଟେ ବାହାରକୁ ଆସିବା ପରେ ବାବା ଜଣକ କହିଛନ୍ତି, ମୋର ବହୁତ ଇଚ୍ଛା ଥିଲା ମହାପ୍ରଭୁଙ୍କ ଦର୍ଶନ କରିବି ବୋଲି। ଯେତେବେଳେ ସିଂହଦ୍ୱାର ଗଲି ଓ ପତିତପାବନଙ୍କୁ ଦର୍ଶନ କଲି, ସେ ସମୟରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଗୁହାରି କରିଥିଲି। ଏହାର କିଛି ସମୟ ପରେ କ'ଣ ପାଇଁ କେଜାଣି ମୁଁ ଦୌଡ଼ିବାକୁ ଲାଗିଲି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।